ଅସୁବିଧା ବୋଇଲେ ପାଣି ଅସୁବିଧା ହେଉଛି।
ପାଣି ନା ପାଇବାର୍।
ଆରୁ ସେ ରାସ୍ତା।
ନା ତ ଭୋଟ ନା ଦଉ।
ଯେନ୍ ପାର୍ଟି ଆମର୍ ଟାଙ୍ଗରପଡ଼ା ସମସ୍ୟାକେ ଦୂର କରବା, ଆମେ ତାକେ ଭୋଟ ଦେମୁ।
ପାଣି ପାଇଁ ଲୋକେ ଡହଳ ବିକଳ, ବିକାଶ ଖୋଜୁଛି ଲରମ୍ଭା ଟାଙ୍ଗରପଡ଼ା। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ଖୋଜୁଛି ଲରମ୍ଭା ୱାର୍ଡ ନମ୍ବର ୬ର ଟାଙ୍ଗରପଡ଼ା। ଓଡ଼ିଶାର ଭାତହାଣ୍ଡି ଭାବେ ବେଶ୍ ପରିଚିତ ଥିବା ବରଗଡ଼ ଏହି ଜିଲ୍ଲା ମଧ୍ୟରେ ରହିଛି ଅତାବିରା ବ୍ଲକ ଲରମ୍ଭା ପଞ୍ଚାୟତ ୱାର୍ଡ ନମ୍ବର ୬ ଟାଙ୍ଗରପଡ଼ା। ଦୀର୍ଘ ୫୦ରୁ ୬୦ ବର୍ଷ ବାପ ଅଜା ଅମଳରୁ ଅବସ୍ଥାପିତ ହୋଇ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଏବେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସ୍ୱାଧୀନତାର ୭୬ ବର୍ଷ ପରେ ବି ଆଜି ଯାଏ ପଡ଼ାକୁ ରାସ୍ତାଟିଏ ଅଛି, ନା ଅଛି ବିଜୁଳି, ନା ଅଛି ବିଶୁଦ୍ଧ ପାନୀୟ ଜଳ ଟୋପେ। ସମୁଦ୍ରକୁ ଶଙ୍ଖେ ସଦୃଶ ପାଖାପାଖି ୫୦ ପରିବାରକୁ ଏକମାତ୍ର ନଳକୂପ, ତାହା ପୁଣି ଲୁହାଳିଆ ପାଣି ବାହାରି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ପଡ଼ାବାସୀଙ୍କ ପାଇଁ ରାସନ କାର୍ଡରେ ଚାଉଳ, ଭତ୍ତା, ସ୍ୱଚ୍ଛ ଭାରତ ପାଇଖାନା, ଆଲୋକୀକରଣ ସକାଶେ ବିଦ୍ୟୁତ ଖୁଣ୍ଟ ଦେଇ ଲାଇନ୍ ବି ସଂଯୋଗ ହୋଇଛି। ହେଲେ ପଡ଼ାରେ ଆଲୁଅ ପାଇଁ ଏକମାତ୍ର ସୋଲାର ଲାଗିଛି, ଯାହା ଦିନବେଳେ ଚକଚକ ଦୃଶ୍ୟମାନ ସୋଲାର ପଡ଼ା ଲୋକଙ୍କ ପାଇଁ ରାତିରେ ଡିବିରି ଆଲୁଅ ସାଜିଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ଏମାନଙ୍କ ପାଇଁ ସ୍ୱପ୍ନ ହୋଇଛି। ଏବେ ବି ଝାଟି ମାଟି ଚାଳ ଛପର ଘରେ ଦୁର୍ଦିନରେ ଲୋକେ ଦିନ କାଟୁଛନ୍ତି। ଭୋଟ ବେଳେ ସବୁ କରିଦେବୁ କହି ନେତା ମନ୍ତ୍ରୀ ଆସି ସଭା ସମିତିକୁ ଡାକନ୍ତି, ହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଯାଆନ୍ତି। ମୁଖ୍ୟତଃ ରାସ୍ତାଟିଏ ସହ ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ ଜାଣି ନ ଜାଣିଲା ଭଳି ଫମ୍ପା ପ୍ରତିଶ୍ରୁତି କେବଳ ସାର ହୋଇଥିବା ଲୋକେ କହନ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ଓଡ଼ିଶା ତତଲା କଡ଼େଇରେ ଭାଜି ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି।
ବାବା, ଏଇଟା କେନ୍ ଗାଁ ଏଇଟା?
ଟାଙ୍ଗରପଡ଼ା ବୁଆ।
ଟାଙ୍ଗରପଡ଼ା।
ହଁ।
କେନ୍ ପଞ୍ଚାୟତ ଏଇଟା?
ଲରମ୍ଭା ପଞ୍ଚାୟତ।
ବୋଇଲେ କେନ୍ତା କେନ୍ତା ଚଲୁଛ, କାଣା କାଣା ଅସୁବିଧା ସୁବିଧା?
ଅସୁବିଧା ବୋଇଲେ ପାଣି ଅସୁବିଧା ହେଉଛି।
ପାଣି ନା ପାଇବାର୍।
ହଁ, ଆରୁ ସେ ରାସ୍ତା।
ରାସ୍ତା।
ହଁ।
ହଁ।
ଏଇଟା ଆମକେ ଦୁଇଟା ମୂଲ ନେଇ ହେବା।
ତୁମର କେତେ ବଛର ହେଲାନ ଇନୁ ରହିଲନ?
ତାପରେ ହଁ, ୭୦ ବରଷ ହେଲାନ ବୁଆ। ହଁ।
ଯେ କାଣା ତୁମର ଇନକେ ନା ଆବାର କିଏ ଆଜ୍ଞା ମାନେ ନା ଆସନ୍?
ଆସେ ତ, ସେ ଲଗେ ସୁନା ଲାଗଲା ଯାଇକରି ତୁମ ପଡ଼ି ଦଉଛେ, କାଁ କରମୁ ଆଜ୍ଞା?
ଲୋକେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ବସୁଧା ଯୋଜନାରେ ସପ୍ଲାଏ ପାଣି ମଧ୍ୟ ପଡ଼ାକୁ ଆସିଛି, ହେଲେ ପାଖାପାଖି ଦୀର୍ଘ ୨ ମାସରୁ ଉର୍ଦ୍ଧ୍ୱ ହେବ ଲୋକେ ପିଇବା ପାଣିରୁ ବଞ୍ଚିତ ରହୁଥିବା ବେଳେ ନଳକୂପର ଲୁହାଳିଆ ପାଣି ପଡ଼ା ପାଇଁ ସମୁଦ୍ରକୁ ଶଙ୍ଖେ। ପଡ଼ାକୁ ଯିବାକୁ ରାସ୍ତାରେ ଆମ୍ବୁଲାନ୍ସ ଯିବ କ'ଣ, ଲୋକେ ତଥା ସ୍କୁଲ ପିଲା ଯିବା ଆସିବା ବହୁ କଷ୍ଟକର ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ପଞ୍ଚାୟତକୁ ଯିବାକୁ ହେଲେ ଲୋକଙ୍କୁ ବୋହି ନେବାକୁ ପଡ଼ିଥାଏ। ଅନ୍ୟପଟେ ଭୂମିହୀନଙ୍କୁ ଜମି ପଟ୍ଟା ସହ ପକ୍କା ଘର ସରକାର ଯୋଗାଇ ଦେଉଥିଲେ ହେଁ ଟାଙ୍ଗରପଡ଼ା ରାସ୍ତାର ଅବସ୍ଥା ପାଇଁ ବୋଧେ ପଡ଼ାକୁ ବିକାଶ ପହଞ୍ଚି ପାରୁନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଦାୟିତ୍ୱରେ ଥିବା ସରକାରିଆ ବାବୁମାନଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପ୍ରତି ଉତ୍ତର ସ୍ୱରୂପ ଆପେ ବଞ୍ଚିଲେ ବାପାର ନାଁ ଭଳି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, କ'ଣ ହୋଇଛି ବୁଝିବା ଦେଖିବା କହିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ପ୍ରଶାସନ କ'ଣ କରୁଥିଲେ, ଯାହା ବାପ ଅଜା ଅମଳରୁ ଦୀର୍ଘ ବର୍ଷ ପରେ ବି ଲୋକେ ଯିବା ଆସିବା ପାଇଁ ପଡ଼ାକୁ ରାସ୍ତାଟିଏ ସରକାର ଦେଇନାହାନ୍ତି ବୋଲି ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ତୁରନ୍ତ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେବା ସହ ସବୁ ସମସ୍ୟାର ସମାଧାନ କରାନଗଲେ ଭୋଟ ବର୍ଜନ କରିବେ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି।
ଗାଁ ନାଁ ହେଉଛି ଲରମ୍ଭା, ଲରମ୍ଭା ପଞ୍ଚାୟତ, ୱାର୍ଡ଼ ନମ୍ବର ୬। ଆମେ ୧୦୦ ବରଷ ହେଲାନ ରହି ଆସୁଛୁଁ, ଏତେ ଦିନ ହେଲାନ। ଆମର୍ ଶାଶୁ ଶ୍ୱଶୁର ଅଜା ଶ୍ୱଶୁର ନୁ ଅଛନ୍ ଇନ, ହେଲେ ରାସ୍ତା ନେଇ କି କିଛି ନେଇ। ରାସ୍ତା ବି ବହୁତ ଅସୁବିଧା ଆମର୍ ରାସ୍ତା। ବର୍ଷା ମାସେ ଯାଇ ନାଇଁ ହୁଏ। ଆମେ ଚାଲି ଚାଲି ୧ କିଲୋମିଟର ଦୂର ଯାଏସୁଁ, ତାର୍ପରେ ଯେ ଗାଡ଼ି ବସି ଆସି। ଦୁଃଖ ସୁଖ ସବୁ ଅନେକ କଥା ଥିବି ଆମେ ଚାଲି ଚାଲି ଯାଏସୁଁ, ବୁଇ କରି ନେବାକେ ବି ପଡ଼୍ସି। ଆମର୍ ପଡ଼ା ନାଁ ହଉଛି ଟାଙ୍ଗରପଡ଼ା। ଟାଙ୍ଗରପଡ଼ାନ ପାଏନ୍ର ବି ଅସୁବିଧା ଅଛେ।
ହେଲେ ନଲକୁଆଁ ଗୁଟେ ଅଛେ ମାତ୍ର, 50-60 ଘର ଅଛୁଁ, ଗୁଟେ ନଲକୁଆଁ, ପାନିର ବହୁତ ଅସୁବିଧା, ରାସ୍ତାର, ଏତ୍କି ଆମକୁ ଅନୁରୋଧ।
ଯେନ୍ ପାର୍ଟି ଆମର୍ ଟାଙ୍ଗରପଡ଼ା ସମସ୍ୟାକେ ଦୂର କରବା, ଆମେ ତାକେ ଭୋଟ ଦେମୁ।
ଆମର୍ ରୋଡ଼ ରାସ୍ତା ଅସୁବିଧା ଅଛି, ପାନିର ଅସୁବିଧା ଅଛି, ଘର ଦ୍ୱାରର ଅସୁବିଧା ଅଛି, ସବୁଥିରେ ଅସୁବିଧା ଅଛି। ସେ ସୂର୍ୟା ନିକେ ଯାଇଥିନୁ ଦୁଇଥର ଯେ ନାଇଁ ଶୁଣିଲି କାଏ ଯେ।
କାଁ ବୋଇଲେ?
ସେମାନେ ବେଲେ କିଛି ଆମେ ଘର ଦ୍ୱାରଟା ତ ଆମେ ତମର ଜାଗା ଭୁଇଁ ନେଇନ ଏନ୍ତା କାଏ ଯେ ମନା କରୁଛନ୍ ବୋଲିକରି ସେମାନେ କହିଲେ ଯେ ଆମେ ନେଇ ଦେଇପାରୁ ବୋଲିକରି ସୂର୍ୟା କହିଲା।
ଯେ ପଟାପୁଟି ଅଛେ, ପଟାପୁଟି ଦେଇଛନ୍ ଭାଇ?
ପଟା ଆମର ଆସିକରି ଅଛେ ଅତାବିରା ବ୍ଲକ ନ। ସେ ଅତାବିରା ବ୍ଲକ ବାଲେ ଆମକୁ ଡାକିକରି ନାଇଁ ଦେବା।
ଯେ କାଁ ବୋଲଛନ୍ ସେ ପଟା ନାଇଁ ଦେବା?
ଆମେ ଥରେ ଯାଇଥିନୁ, ଆମର ବାବୁ ଗୁଟେକେ ପଠେଇଥିନୁ ଯେ ସେମାନେ ନାଇଁ ଶୁଣିଲେ, ଡାକିକରି ଆମକୁ ନେଇ ଦେବା। ସବୁ ଗାଁ ଭୁଇକେ ସମକୁ ସବୁଆଡ଼େ ଦେଇ ସାରିଲେ ନା ଘର ଘର।
ତମର କେତେ ବଛର ହେଲା ନା ଇନ ରହିଲ?
ଆମର ଇନ 50 ବରଷ ହେଲା, 50 ବରଷ ଉପରେ ହେଲା।
ଯେ ତୁମର ଇନକେ ନା ଆସନ୍ ସେ ଆଜ୍ଞା ମାନେ?
କିଏ ଆମର ଇନକେ ଆଜ୍ଞା ମାନେ?
ସରକାରୀ ଲୋକମାନେ ନା ଆବାର୍?
ନାଇଁ ଆବା।
କେବେ ନା ଆସନ୍?
କେବେ ନା।
ତୁମର MLA ନା ଆବାର୍ ତାହେଲେ କେବେ?
ନାଇଁ, କେବେ ନାଇଁ।
ସୂର୍ୟା ମ୍ୟାଡ଼ାମ ନା ଆବାର୍?
କିଏ ଆଉଛେ? ଆସୁଛନ୍ କେ? ଆମର ନିକେ କିଏ ଆବାର୍ ନାଇଁ, ଆମର କଥା ଶୁଣବାର୍ ନାଇଁ। ଆଉଥିତେ ବେଲେ ଆମର କଥା ଶୁନି କରି ତାମାନେ ରୋଡ ରାସ୍ତା ଦେଇ ସାରତେ ନ କିନି, ପାନିର ଅସୁବିଧା ଦେଇ ସାରତେ ନ କିନି, ଘର ଦ୍ୱାର ଦେଇ ସାରତେ ନି। ସବୁ ନ ତ ଗୌଚର କେ ଘର ଦ୍ୱାର ଦେଇ ସାରଲେ ନ, ଆମର ଜାଗାକେ କାଁ କରି ଗୌଚର କେ ଘର ଦ୍ୱାର ନେଇ ଦେଇ ସାରବା? ଆମେ ଗରିବ ଦୁଖୀ ଲୋକ, କେନ ପଇସା ପାଇମୁ ଯେ ଆମେ କେନ 4 ଲାଖ ଦେମୁ, କେନ 5 ଲକ୍ଷ ଦେମୁ, ଆର୍ ଘରି କରି ଘିନି କରି ଆମେ ଘର ଗାଡ଼ି ପାରମୁ?
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।